ବହୁତ ଖୁସି ଲାଗୁଛି। ଠିକ ଏକ୍ଜାକ୍ଟଲି ବର୍ଷେ ତଳେ ରବି ଭାଇ ଆଉ ମୁଁ ଆସିଥିଲୁ, ଯୋଉଦିନ ଲୋଗୋ ଉନ୍ମୋଚନ ହେଇଥିଲା। ଆଉ ଆଜି ଚ୍ୟାନେଲର ଅଫିସ ଦେଖିଲା ପରେ ମୁଁ ବହୁତ ଖୁସି କି ଗୋଟେ ବର୍ଷ ଭିତରେ ଗୋଟେ ପିଲା ତ ଛିଡ଼ା ହେଇ ମାନେ ଜଷ୍ଟ ଚାଲିବା କଥା, ଆମେ ବହୁତ ବଡ଼ ହେଇକି ଦୌଡ଼ିବା ଆରମ୍ଭ କଲେଣି। ସେଇଟା କେମିତି ଚାଲୁ ରହିବ, ସେଇଟା ବଡ଼ କଥା। ସାର୍ କହୁଥିଲେ କି ବହୁତ ଶୀଘ୍ର ଆମର ଷ୍ଟେଟରେ ଗୋଟେ ବ୍ୟୁରୋ ଯୋଉଠି ଷ୍ଟୁଡିଓ ରହିବ ଭୁବନେଶ୍ୱରରେ। ମୁଁ କହୁଥିଲି ନାଇଁ, ଗୁଗୁଲର କି ଫେସବୁକର କୋଉଠି ଭୁବନେଶ୍ୱରରେ ଅଫିସ ନାହିଁ, ତାକୁ ଆମେ ଘରେ ଘରେ ଦେଖୁଛନ୍ତି। ତେଣୁ ଆମେ ଯୋଉଠି ଏଇ କେନ୍ଦ୍ରାପଡ଼ାରୁ ବି ଆମକୁ ପୃଥିବୀ ସାରା ଯେମିତି ଜାଣିବେ, ଯୋଉଠି ଓଡ଼ିଆ ଲୋକ ଅଛନ୍ତି, ଯିଏ ବୁଝିପାରୁଛନ୍ତି ଓଡ଼ିଆ, ସେ ଯେମିତି ୱେବରେ ଇଣ୍ଟରନେଟରେ ଦେଖିପାରିବେ। ତେଣୁ ଏଇଟା ବହୁତ ବଡ଼ ଉଦ୍ୟମ ହେଇଛି। ସମସ୍ତେ ଦିଲ୍ଲୀ, ବମ୍ବେ କି ନୋଇଡାରୁ କିମ୍ବା ଭୁବନେଶ୍ୱରରୁ ଚ୍ୟାନେଲ ହେଇଛି, କିନ୍ତୁ କଟକରେ ଗୋଟେ ଟେଲିଭିଜନ ଚ୍ୟାନେଲ ନାହିଁ, ଯୋଉଠି କଟକରେ ଓଡ଼ିଶାକୁ କଟକ ପାଇଁ ଜାଣୁଥିଲେ ଗୋଟେ ଟାଇମରେ ଲୋକ। ଆମେ କେନ୍ଦ୍ରାପଡ଼ାରେ ଗୋଟେ ଜିଲ୍ଲା ହେଡକ୍ୱାର୍ଟର ରହିକିରି ଏଇ ଯୋଉ ଭିଡିଓ ଦେଖିଲେ, ତା ଦେହରେ କୋଉ ଗଜପତିରୁ, କୋଉ ଆସ୍କାରୁ, ଓଡ଼ିଶା ସାରାର ତା ଦେହରେ ଷ୍ଟ୍ରିଟରୁ। ଆଉ ମୁଁ ଗୋଟେ ଛୋଟ କଥା କହିବି, ଯୋଉ ରୁରାଲ ଜର୍ଣ୍ଣାଲିଜିମ ଆମେ ଯୋଉଟା କି ଏବେ ତ ଏଭ୍ରିବଡି is a journalist. ଯାହା ହାତରେ ଗୋଟେ ମୋବାଇଲ ଫୋନ ଅଛି, ସେ ହଉଛି ଗୋଟେ ବିବିସି କରେସ୍ପଣ୍ଡେଣ୍ଟ ଠାରୁ କିଛି କମ୍ ନୁହେଁ। ଆମର ଯୋଉଠି ଚାଷୀ ଆନ୍ଦୋଳନ ବେଳେ ଗାଡ଼ି ଚଢେଇ ଦେଲେ ଜଣେ ଲୋକ ଦୁର୍ଦାନ୍ତ ଭାବରେ, ତା ଜଣେ ସାମ୍ବାଦିକ ଚାଲିଗଲେ। ସେ ସାମ୍ବାଦିକଙ୍କ ନାଁ ହଉଛି ରମନ କାଶ୍ୟପ। ଏବେ 3-4 ଦିନ ତଳେ ଦେଖିଥିବେ, ଆମର ଯୋଉ ନୋବେଲ ପ୍ରାଇଜ ପାଇଛନ୍ତି ବି, ତା ଦେହରେ 2 ଜଣ ଅଛନ୍ତି ମିଡିଆ ଲୋକ, ଜଣେ ଫିଲିପାଇନ୍ସରୁ ଆଉ ଜଣେ ରଷିଆରୁ। ତାଙ୍କୁ ସବୁ କମ୍ପେୟାର କରାଯାଉଛି କି ଆମକୁ ଏକ୍ଜାକ୍ଟଲି ସେ ଯୋଉ ଗାଡି ଚଢେଇବାର ଖବରଟା ସେ ରମନ କାଶ୍ୟପ ଦେଇଥିଲେ। ସେ ଜଣେ ସ୍କୁଲ ଟିଚର, ସାମ୍ବାଦିକତା କରନ୍ତି ପାର୍ଟ ଟାଇମ ହିସାବରେ। କିଛି ଖବର ଆମେ ଯୋଗେଇବୁ, ଆମର କିଛି ଏକ୍ସପୋଜ କରିପାରିବୁ କି ଭଲ ଜିନିଷ ଦେଖେଇବୁ। କୋଉ ବିବିସି କି କୋଉ ଏନଡିଟିଭି କି ଓଟିଭି କି କନକ ଟିଭି କି ନ୍ୟୁଜ 18, ଆଜ ତକ କେହି ନଥିଲେ। ତେଣୁ ଆଜି ରୁରାଲ ଜର୍ଣ୍ଣାଲିଜିମ ଉପରେ ବହୁତ ହେଭି ପ୍ରେସର ଅଛି। ତେଣୁ ଆମେ ଏଇ ଟାଇମରେ ଯୋଉ ଗୋଟେ କେନ୍ଦ୍ରାପଡ଼ାରୁ ଓଡ଼ିଶାକୁ ଯେମିତି ଗେଡୁ ବିଜୁବାବୁ ଅଛନ୍ତି, ବଡ଼ ବଡ଼ ଲୋକ ଏଇଠୁ ଇଲେକ୍ଟ ହେଇକି ଯାଇଛନ୍ତି ରବି ରାୟଙ୍କ ପର୍ଯ୍ୟନ୍ତ। ତେଣୁ ଗୋଟେ ବଡ଼ ମାଟିରେ ଏଠି ସେକେଣ୍ଡ ଟାଇମ୍ କାଲି ହିଁ ସକାଳେ ଯେତେବେଳେ କହିଲେ ରବି ଭାଇଙ୍କୁ ଆଉ ଆମକୁ ଯିବେ କି କାଲି ଗୋଟେ ବର୍ଷ ପୁରୁଛି, ଆମେ ରେଡିଲି ମାନେ we agreed କି ୟେସ୍, ଆମେ ଆସିବୁ କାଲି। ଆପଣଙ୍କ ନାଁ ବି ସାର୍ କହିଲେ ଆସୁଛନ୍ତି ଆମ ଭିତରୁ। ମାନେ ବହୁତ ଖୁସିର କଥା କି ଆମେ ଲାଗିଲା ଏଠି। ଆଉ ସବୁ ଯେଉଁମାନେ ରିପୋର୍ଟିଂ କରୁଛନ୍ତି, ସେ 24 ଘଣ୍ଟା ରିପୋର୍ଟର ରହିବାର ଅଛି, ନହେଲେ ଆଉ କୋଉ ଗୋଟେ ଲୋକ ସେ ଭିଜୁଆଲଟା ପାଇକି ଯଦି ଦେଇଦବ, ଆମେ ପଛରେ ରହିଯିବା। ସେଇ ଯୋଉ ସ୍ପିରିଟଟାକୁ ଯଦି ମେଣ୍ଟେନ କରିବେ, ଆମେ ଅଛୁ ଦିଲ୍ଲୀରେ, ଯିଏ ଯୋଉଠି ଅଛନ୍ତି ଓଡ଼ିଆ ଲୋକ ସମସ୍ତେ ଏଟାକୁ ଧୀରେ ଧୀରେ ଯେମିତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଯାହା ଆମେ କହୁଛନ୍ତି ସେଇଟା ଯଦି କରିପାରିବା। ଆମେ ଜାଣିଛନ୍ତି, ଗଲାଥର ବି ଆମେ କହିଥିଲୁ, ମିଡିଆ ଯୋଉମାନେ ବଡ଼ ବଡ଼ ମିଡିଆ ଗୁରୁ ଓଡ଼ିଶାରେ, ତାଙ୍କୁ ଗାଳି ଦେଇ ଦେଇକି ଆମେ ଥକିଗଲୁ। କାହାର ଟିକଟ ଦରକାର, କାହାର ଖଣି ନ ଧରା ପଡ଼ିବ, ଚୋରାକାର ତା ପାଇଁ ଗୋଟେ ଚ୍ୟାନେଲ କରିଛି, କାହାର ଚ୍ୟାନେଲ କଲେ ମୋର ଗୋଟେ ହେଇଯିବ ନାଁଟା, ତା ପାଇଁ ବି କରୁଛନ୍ତି, ନହେଲେ ବିଜନେସ୍ ପ୍ରୋଟେକ୍ସନ ପାଇଁ। ଆପଣ ଯଦି ସେଇଟାକୁ ଛାଡ଼ିବେ, ଲୋକଙ୍କୁ ଧରିକି ହବ କିଛି। ଆମେ ବିଜ୍ଞାପନ ଧୀରେ ଧୀରେ କେମିତି ଆପଣ ସଷ୍ଟେନ୍ କରିବେ, ସେଇ ମୋଡକୁ ନେଇଯିବା ଯଦି, ସେଟା ଆହୁରି ଭଲରେ ହବ। ଆଉ ଯୋଉଠି ଆପଣ କେବୁଲ ଥ୍ରୁରେ ଯିବାକୁ ଗୋଟେ ସ୍ୱପ୍ନ ଅଛି କି ଓଡ଼ିଶା ସାରା ଆପଣ ଧୀରେ ଧୀରେ ପହଞ୍ଚି ପାରିବେ, ତ that will be another trade, ମାନେ କ'ଣ ଲ୍ୟାଣ୍ଡମାର୍କ ଇନ୍ your life. ଗୋଟେ ବର୍ଷ ହେଇଛି, ଏଇଟା କେମିତି 100-200 ବର୍ଷ ଚାଲିବ, ସେଇଟା ହିଁ ମୁଁ କାମନା କରୁଛି। ଧନ୍ୟବାଦ।